ଅର୍ଗସର ମହାପ୍ରଭାବ। 8 ବର୍ଷ ପରେ ମିଳିଲା ମାନପତ୍ର। ଜାତୀୟ ସ୍ତରୀୟ ଆଦିବାସୀ ଖେଳାଳିଙ୍କୁ ମିଳିଲା ନିଜର ସାର୍ଟିଫିକେଟ୍। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଆଦିବାସୀ ଖେଳାଳି ସୀତା ଜାନି ଜଣେ ଜାତୀୟ ସ୍ତରର କବାଡ଼ି ଖେଳାଳି ହୋଇଥିବା ବେଳେ 2017 ମସିହାରେ ସୀତା 14 ବର୍ଷରୁ କମ୍ କବାଡ଼ି ବିଭାଗରେ ଖେଳିଥିଲେ, ହେଲେ ନିଜର ପ୍ରମାଣପତ୍ର ପାଇନଥିଲେ। ତେବେ ଏହାକୁ ନେଇ ଅର୍ଗସରେ ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ, ଜଏଣ୍ଟ ଡିରେକ୍ଟର ଓ ବିଦ୍ୟାଳୟର ଶିକ୍ଷୟିତ୍ରୀ ତତ୍ପରତା ଦେଖାଇଥିଲେ। ବାପା ମାଆଙ୍କୁ ହରାଇଥିବା ସୀତାଙ୍କୁ ନିଜର ଜାତୀୟ ସ୍ତରୀୟ ସାର୍ଟିଫିକେଟ୍ ମିଳିବା ପରେ ସରକାରଙ୍କୁ ଚାକିରିଟିଏ ପାଇଁ ଗୁହାରି କରିଛନ୍ତି।
ଆକ୍ଚୁଆଲି ସୀତା ଜାନି ଆମର କନ୍ୟାଶ୍ରମ ସ୍କୁଲର ଷ୍ଟୁଡେଣ୍ଟ। ସେ 2017ରେ ନ୍ୟାସନାଲ୍ କବାଡ଼ି ଯାଇଥିଲା। କୌଣସି କାରଣବଶତଃ ତାର ସାର୍ଟିଫିକେଟ୍ ମିଶିଯାଇଛି, ମିଶି ଯାଇଥିଲା। ତାପରେ ସେ ଆସିକରି ଯେତେବେଳେ ମୋତେ ରିକ୍ୱେଷ୍ଟ କରିଥିଲା, ଆମର ଦ୍ୱାରା ଯାହା ଚେଷ୍ଟା ହେଲା ଆମେ ସେଟା କରି କରି ତାକେ ସାର୍ଟିଫିକେଟ୍ ଦେବାର୍ ଲାଗି ମୁଇଁ ପ୍ରୟାସ କରିଥିଲି। ତାପରେ ଆମେ ଗଲୁ district education office. District education ଅଫିସରେ DO ଏବଂ ଆମର DPO ପାତ୍ର ସାର୍, ଏ ଦୁଇ ଜଣଙ୍କର ବି ବହୁତ ସହଯୋଗ ରହିଲା ସବୁଆଡ଼ୁ ତାଙ୍କୁ କଣ୍ଟାକ୍ଟ କରବାର୍ ଲାଗି। ତାପରେ ଆମର ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି ଜ୍ୟୋତିପ୍ରକାଶ ପରିଡ଼ା ସାର୍, ସେ ମଧ୍ୟ ଆମକୁ ବହୁତ ସହଯୋଗ କଲେ। ସମସ୍ତଙ୍କ ସହଯୋଗରେ ସାର୍ଟିଫିକେଟ୍ଟା ଆଜି ସେ ହାସଲ କରିପାରିଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।